ଓଡ଼ିଶା ପ୍ରଶାସନିକ ବ୍ୟବସ୍ଥାର ଦୁଇ ବିକଳ ଚିତ୍ର ଆପଣଙ୍କ ଆଗରେ। ଜଣେ କାନ୍ଧରେ ବୋହି ଶ୍ମଶାନକୁ ନେଉଛି, ଆଉ ଜଣେ କାନ୍ଧରେ ଶ୍ମଶାନରୁ ଆଣିଛି। ଜଣକୁ ମଲା ପରେ ମିଳିଲାନି ଆମ୍ବୁଲାନ୍ସ, ଆଉ ଜଣଙ୍କ କଙ୍କାଳକୁ ମୃତ ବୋଲି ପରିଚୟ ଦେବାକୁ ଆଣିଛି ଭାଇ। ପରିବର୍ତ୍ତନ ହୋଇଛି ଶାସନ, ସେଦିନ ଥିଲେ ନବୀନ, ଆଜି ମୋହନ, କିନ୍ତୁ ବଦଳିନି ବ୍ୟବସ୍ଥା। ପୁଣି ଥରେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାରେ ଓଡ଼ିଶାର ବିକଳ ବ୍ୟବସ୍ଥା। ପଦାରେ ପଡ଼ିଛି ପ୍ରଶାସନର ପାରିବା ପଣିଆ। ଗରିବ ଖଟିଖିଆ ପାଇଁ ପ୍ରଶାସନ ଓ ପ୍ରଶାସନିକ ବ୍ୟବସ୍ଥା ଯେ କେତେ ଅପହଞ୍ଚ, ତାର ପ୍ରମାଣ ଓଡ଼ିଶା ବାରମ୍ବାର ଦେଇ ଆସିଛି। ଦିନକୁ ଦିନ ସରଳୀକରଣ ହେଉଛି ପ୍ରଶାସନିକ ବ୍ୟବସ୍ଥା। ଯନ୍ତ୍ର ମଣିଷକୁ ରିପ୍ଲେସ୍ କରି କାମକୁ ତ୍ୱରାନ୍ୱିତ କରୁଛି। ଆମେ ଦାବି କରୁଛନ୍ତି ଯଥାଶୀଘ୍ର କାମ ହେଇଯାଉଛି। ମଣିଷ ସିନା ପରିବର୍ତ୍ତନ ହୋଇଯାଉଛି, ହେଲେ ମାନବିକତା ଆଗ ଭଳି ସେ ପୁରୁଣା କାଳର ରହିଯାଇଛି। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କେନ୍ଦୁଝର ପାଟଣା ଥାନା ମଲ୍ଲିପଶି ଅଞ୍ଚଳର ଏ ଘଟଣା। ଭଉଣୀ ମୃତ ବୋଲି ପ୍ରମାଣ ଦେବାକୁ ଜିତୁ ମୁଣ୍ଡା ନେଇ ଆସିଛି ତା ଭଉଣୀର କଙ୍କାଳ। ୨ ମାସ ତଳୁ ପୋତା ହୋଇଥିବା ଭଉଣୀର ମୃତଦେହକୁ ଧରି ବ୍ୟାଙ୍କ ଆସୁଛି ଭାଇ। ଶବକୁ କୋଳେଇ ବ୍ୟାଙ୍କ ଦ୍ୱାରକୁ ଠକ୍ ଠକ୍ କରୁଛି। ଏ ଦୃଶ୍ୟ ଯେତିକି ବିଚଳିତ କରି ପକାଉଛି, ସେତିକି ଆନ୍ଦୋଳିତ ବି କରୁଛି। କାରଣ ଶୁଣିଲେ ଆପଣ ବି ହତବାକ୍ ହୋଇଯିବେ। ଯେତେବେଳେ ସିଷ୍ଟମ ଶୁଣିଲାନି, ସେତେବେଳେ ଗଳିତ ଶବ ହିଁ ଶେଷ ସାକ୍ଷୀ ସାଜିଲା। ନିୟମର ଏଭଳି ନିର୍ମମ ଚେହେରା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ପାଟଣା ଥାନା ମଲ୍ଲିପଶି ଅଞ୍ଚଳରେ। ମୃତ ଭଉଣୀ ନାଁରେ ଜମା ଥିବା ଟଙ୍କା ଉଠାଇବା ପାଇଁ ଶେଷରେ ମୃତଦେହକୁ ଖୋଳି ଆଣି ବ୍ୟାଙ୍କରେ ପହଞ୍ଚିଥିଲେ ଭାଇ। ଗେଟ୍ ଆଗରେ ଗଳିତ ଶବ ରଖି ନ୍ୟାୟ ମାଗିଥିଲେ। ବ୍ୟାଙ୍କ ଦ୍ୱାରେ ନିର୍ଦ୍ଦୟତାର ଏହି ଚିତ୍ର ବେଶ୍ ଆନ୍ଦୋଳିତ କରିପକାଇଥିଲା ସଭିଙ୍କୁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଭାଇ ଜିତୁ ମୁଣ୍ଡାଙ୍କୁ ବୁଝାସୁଝା କରିଥିଲେ। ଅଭିଯୋଗ ଅନୁସାରେ ଡିଆନାଳି ଗାଁର ଜିତୁ ମୁଣ୍ଡାଙ୍କ ଭଉଣୀ କାଲରା ମୁଣ୍ଡାଙ୍କର ୨ ମାସ ତଳୁ ମୃତ୍ୟୁ ହୋଇସାରିଥିଲା। ଭଉଣୀ ନାଁରେ ଥିବା ଟଙ୍କା ଉଠାଇବାକୁ ବାରମ୍ବାର ବ୍ୟାଙ୍କ ଦୌଡ଼ୁଥିଲେ ଜିତୁ। ଭଉଣୀ ମୃତ ବୋଲି କହିଥିଲେ ବି କେହି ଶୁଣୁନଥିଲେ। ଓଲଟି ବ୍ୟାଙ୍କ କର୍ତ୍ତୃପକ୍ଷ କହିଥିଲେ, ଯାହା ନାଁରେ ଆକାଉଣ୍ଟ ଅଛି ସେ ହିଁ ଆସିଲେ ଟଙ୍କା ଦିଆଯିବ। ଏଣୁ ଶେଷରେ ନିରୁପାୟ ହୋଇ ସତର ପ୍ରମାଣ ଦେବାକୁ ପୋତା ହୋଇସାରିଥିବା ମୃତଦେହକୁ ଖୋଳି ଆଣିବାକୁ ବାଧ୍ୟ ହୋଇଥିଲେ ଭାଇ ଜିତୁ ମୁଣ୍ଡା।
ସାର୍ଟିଫିକେଟ ଦରକାର ତୋର ଭଉଣୀ ଆଉ ଭାଇ ତମେ କହିକିରି ଏଟା କିଏ ଦେବ? ତହସିଲଦାର ଦେବ। ସେ ସାର୍ଟିଫିକେଟ ଆଣିଲେ ଦେବେ। ତୋର ନାଁ ଚଢେଇବୁ ସେଥିରେ, ତୋର ନାଁଟା ନାହିଁ। ମନା କରୁନାହାନ୍ତି। 19,000 କେତେ ଟଙ୍କା ଅଛି? 19,000 କେତେ ଟଙ୍କା? 300। 19,300।
ଏଇନା ଖାଇବା ନାହିଁ।
ଆଉ କେମିତି ଖୋଲିଛୁ?
ସେଠି ସେମାନେ
ହଁ, କିଏ ଖୋଲିଲା? କିଏ ଖୋଲିଲା?
ଖର୍ଚ୍ଚ ଗାଁ ଲୋକ।
୨ ମାସ ପୂର୍ବରୁ ଡେଥ୍ ହେଇଥିଲା। ସେ ତାଙ୍କର ପୋତିଥିଲେ ଯୋଉଠୁ, ସେଠୁ ଖୋଳିକି ଆଣିକି ପୁଣି ସେଇ କଙ୍କାଳଟା ବ୍ୟାଗରେ ଭର୍ତ୍ତି କରିକି ଆଣିକି ଆସିଲା। ତାକୁ ଆମେ ବୁଝାସୁଝା କଲୁ ଯେ ଏଇଟା କାଗଜ ପତ୍ର ହେଲେ ତୁ ପଇସା ପାଇବୁ। ତାପରେ ସେ ତାର ପୁଣି ବୁଝିଗଲା, ଯାଇକି ପୁଣି ସେଇ ପୋତା ହେଇଗଲା କଙ୍କାଳଟା। ବ୍ୟାଙ୍କ ବାଲା ତାଙ୍କୁ କହିଲେ କାଗଜ ପତ୍ର ଆଣିଲେ ଆମେ ତାଙ୍କର ଯୋଉ ପଇସା ଅଛି ସେଟା ସେମାନେ ଦେଇଦେବେ।
ସେ ଦୃଶ୍ୟ ତ ଦେଖିଲେ, ଏ ହେଉଛି ଆଜକୁ ପ୍ରାୟ ୧୦ ବର୍ଷ ତଳର ଚିତ୍ର। କାନ୍ଧରେ ନିଜ ସ୍ତ୍ରୀ ମରଶରୀରକୁ ବୋହୁଛି ସ୍ୱାମୀ। ସେଦିନ ଏ ଚିତ୍ର ସମଗ୍ର ବିଶ୍ୱକୁ ଦୋହଲାଇ ଦେଇଥିଲା। ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦାନ ମାଝୀଙ୍କ ସ୍ତ୍ରୀଙ୍କ ମୃତ୍ୟୁ ହୋଇଗଲା। ହେଲେ ମର ଶରୀରକୁ ନେବାକୁ ମିଳିଲାନି ଆମ୍ବୁଲାନ୍ସ। ଶେଷରେ ଦାନ ମାଝୀ କାନ୍ଧରେ ୧୨ କିଲୋମିଟର ତାଙ୍କ ସ୍ତ୍ରୀ ମର ଶରୀରକୁ ବୋହି ନେଉଥିବାର ଦୃଶ୍ୟ ସମଗ୍ର ଦେଶକୁ ଆନ୍ଦୋଳିତ କରିଥିଲା। ଆମର ପାରିବା ପଣିଆ ପଦାରେ ପଡ଼ିଯାଇଥିଲା। ଆମ ପ୍ରଶାସନିକ ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିକଳ ଚିତ୍ରକୁ ସେଦିନ ଦେଖିଥିଲା ସାରା ବିଶ୍ୱ। ଏ ଘଟଣାକୁ ପ୍ରାୟ ୧୦ ବର୍ଷ ବିତିଗଲାଣି, କିନ୍ତୁ ଆଜି ମଧ୍ୟ ଚିତ୍ର ବଦଳିନି। ଏବେ ବି ସେହି ସ୍ୱେଚ୍ଛାଚାରୀ ବ୍ୟବସ୍ଥାର ଶାସନ ତଳେ ପେଶି ହେଉଛି ଗରିବ ଖଟିଖିଆ ଆଦିବାସୀଟି। ସରକାରଙ୍କ ବ୍ୟବସ୍ଥା ଆଗରେ ହାର ମାନି ଶେଷରେ ଯେତେ କଷ୍ଟ ହେଲେ ମଧ୍ୟ ନିଜ ମଲା ଭଉଣୀର ଶବର କଙ୍କାଳକୁ ମୃତ ବୋଲି ପରିଚୟ ଦେବାକୁ କବର ତଳୁ ଖୋଳି ଆଣିଛି ଏ ଭାଇ। ହଁ, ସରକାର ବଦଳିଛି। ସେଦିନ ଥିଲେ ନବୀନ ପଟ୍ଟନାୟକ, ଆଜି ମୋହନ ମାଝୀଙ୍କ ଶାସନ ଚାଲୁଛି, ହେଲେ ଚିତ୍ର କିନ୍ତୁ ବଦଳିନି।
ଦେଖନ୍ତୁ, ହୃଦୟ ବିଦାରକ ଦୃଶ୍ୟ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଯେଉଁ ସମୟରେ ମୁଁ ଦେଖିଲି, ଏତେ ବ୍ୟଥିତ ହେଲି, ଆଉ କୌଣସି କାମରେ ମୋର ରୁଚି ରହିଲା ନାହିଁ। ସମ୍ବେଦନଶୀଳତା ଅଭାବର ଚରମ ଉଦାହରଣ ଏଇଟା। ଗୋଟିଏ ଲୋକ, ଗରିବ ଲୋକ, ମୋତେ ଲାଗୁଛି ଗୋଟେ ଘଟଣା ଥିଲା ଦାନ ମାଝୀର ଘଟଣା, ଯେ ଆଦିବାସୀ ଲୋକ ନିଜର ସ୍ତ୍ରୀର ଶବଟାକୁ ଆମ୍ବୁଲାନ୍ସ ନ ମିଳିବା ଫଳରେ କାନ୍ଧରେ ବୋହିକି ନେଲା ଘର ପର୍ଯ୍ୟନ୍ତ 14 କିଲୋମିଟର। ସେ ଘଟଣା ପରେ ଇଏ ଘଟଣା ମୋତେ ବହୁତ ବିଚଳିତ କଲା ଏବଂ ଏ ବାବଦରେ ବିଭାଗର ଅଧିକାରୀମାନଙ୍କ ସାଙ୍ଗରେ ମଧ୍ୟ ସରକାର ସାଙ୍ଗରେ ମୁଁ କଥାବାର୍ତ୍ତା କରିଛି। ତାର ପଇସା ତ ସେ ଫେରି ପାଇଲାଣି, କିନ୍ତୁ ସେତିକି ନୁହଁ, କଙ୍କାଳଟା ବାହାର କରିକି ନେବା ପାଇଁ ତାକୁ ପଡ଼ିଲା, କେତେ କଷ୍ଟ ଲାଗିଥିବ, କେତେ ଯନ୍ତ୍ରଣା ହେଇଥିବ। ଯେଉଁ ଅଧିକାରୀମାନେ ଏଭଳିଆ ଅମାନବୀୟ ବ୍ୟବହାର କଲେ ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଅଛି। ଜିଲ୍ଲାପାଳଙ୍କ ସାଙ୍ଗରେ ମଧ୍ୟ ଏ ବାବଦରେ ମୋର କଥାବାର୍ତ୍ତା ହେବ, ରାଜ୍ୟର ଅଧିକାରୀମାନଙ୍କ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ହେବ। ଯେଉଁ ଅଫିସର ଏଭଳିଆ ବ୍ୟବହାର କଲା, ମୋତେ ଲାଗୁଛି ତାର କାର୍ଯ୍ୟରେ ରହିବାର କୌଣସି ଆଉ ନୈତିକ ଅଧିକାର ନାହିଁ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।